ଜଙ୍ଗଲରେ ରାସ୍ତା ବୁଲିବାର ବହୁତ ଚାନ୍ସେସ୍ ଅଛି, ଯୋଉଟା କି ମୁଁ ଅଲରେଡି ଭୁଲି ଯାଇଥିଲି ରାସ୍ତା। ବୁଲେଟ ନେଇକି ଯାଉଛି, ଯୋଉଟା କି ଯୁଆଡେ ଦେଖିବ ଜଙ୍ଗଲ ଜଙ୍ଗଲ ପାହାଡ। ମତେ ସେଇ ପାହାଡ ଯୋଉଟା କି ଦେଖାଯାଉନି ଏବେ ବି, ସେ ପାହାଡକୁ କ୍ରସ୍ କରିକି ଆଗକୁ ଯିବାର ଅଛି, ଯୋଉଟା କି ମତେ ଡର ବି ଲାଗୁଛି ଟିକେ। ଆଉ ଦେଖୁଛନ୍ତି ତ ରାସ୍ତା କୋଉ ଭଳିଆ, ମୁଣ୍ଡ ଖରାପ ରାସ୍ତା, ଡେଞ୍ଜର ରାସ୍ତା। ଫକ୍। ହ୍ୟାଲୋ ଗାଇଜ, ମୁଁ ଯାଉଛି ଖିଲାଡି। ଖିଲାଡି ହେଉଛି ଗୋଟେ ଗାଁର ନାଁ, ଯୋଉଟା କି ମତେ ବହୁତ ଟେନସନ ଲାଗିଲାଣି। ରାସ୍ତା ବହୁତ ଅବଡ଼ ଖବଡ଼ ହେଇଛି। ଫକ୍, ଦେଖିପାରୁଛନ୍ତି ରାସ୍ତା ଯିବାକୁ ରାସ୍ତା ହିଁ ନାହିଁ।
ଗଞ୍ଜାମର ଭଞ୍ଜନଗର ଠୁ 30-40 କିଲୋମିଟର ଆଗରେ, ଯେଉଁଟାକି ଦଶପଲ୍ଲା ଲାଇନରେ ଏଇ ରାସ୍ତା ପଡ଼ୁଛି। ଗାଁ ନାଁ ତ ଶୁଣି ସାରିଲେଣି, ମୁଁ କହିସାରିଲିଣି, ଖିଲାଡ଼ି, ଖତରୋ କେ ଖିଲାଡ଼ି ଟାଇପ୍ର ଗାଁ। ତ ସେଇଠିକି ଆମେ ଯାଉଛେ। ଆକ୍ଚୁଆଲି ଏଠି ମୋ ଅଜା ରହୁଛନ୍ତି, ସାନ ଅଜା, ତାଙ୍କ ଘରକୁ ଯାଉଛି। କିଛିଟା କାମ ଅଛି ମୋର ତାଙ୍କ ଘରେ। ଯେଉଁଟା ଦେଖୁଛନ୍ତି କେଉଁ ଭଳିଆ ରାସ୍ତା, ଏଇ ରାସ୍ତା ନା ବୁଲେଟ୍ ପରଫେକ୍ଟ ଅଛି। କ'ଣ ପାଇଁ ନା ବୁଲେଟ୍ ଟିକେ ହେଭି ରହୁଛି, ତ ଏଇ ଗାଡ଼ି ଏଇ ରାସ୍ତା ପାଇଁ ପରଫେକ୍ଟ ଅଛି ଯିବା ପାଇଁ, ନୋ ପ୍ରୋବ୍ଲେମ୍। ବଟ୍ ଖାଲି କଣ୍ଟା ଫଣ୍ଟା ଯଦି ଆସିଗଲା ବ୍ୟାଣ୍ଡ ବାଜିଯିବ, ବୁଲେଟ୍ ପେଲିକି ଯାଇପାରିବନି, ଏତେ ୱେଟ୍ ରହୁଛି, ଏତେ ହେଭି ରହୁଛି। କିନ୍ତୁ ଆଉ କୌଣସି ପାଇଁ ହେଲେ ପରଫେକ୍ଟ ଅଛି ବୁଲେଟ୍, ନୋ ଟେନସନ୍। ଖାଲି ମୋତେ ଟେନସନ୍ ଲାଗୁଛି, ଡର ଲାଗୁଛି, ଜଙ୍ଗଲ ରାସ୍ତା, ରାସ୍ତା କିଛି ଭୁଲି ନଯାଉ, ମୁଁ କେଉଁଠି ହଇରାଣ ନ ହଉ, ଆଉ କିଛି ଦରକାର ନାହିଁ, ନହେଲେ ଆଉ ପରଫେକ୍ଟ ଅଛି ସବୁ କିଛି। ପାହାଡ଼ ଏବେ ଦେଖାଗଲାଣି, ଦେଖୁଛନ୍ତି। ଏଠି ଟିକେ ରହିବା। ଗୋଟେ ପୋଖରୀ ଅଛି, ମୁଁ ରାସ୍ତାରେ ଯାଉଥିଲି, ଦେଖିଲି, ମୋତେ ଯେଉଁଟାକି ଭଲ ଲାଗିଲା ଟିକେ, ତ ଟିକେ ଦେଖିବା ଯାଇକି, ପାଖକୁ ଯାଇକି ଦେଖିବା। ମୁଁ ବେଶୀ ଟାଇମ୍ ରହିପାରିବିନି, ମୋତେ ବହୁତ ଡର ଲାଗୁଛି, ସିରିୟସଲି ମୋତେ ଟିକେ ଡର ଲାଗୁଛି। ମୁଁ ଜଣେ ହିଁ ଅଛି, ଯେଉଁଟାକି ଟିକେ ମୋ ପାଇଁ ହେଭି ରହିଯାଉଛି। ଦେଖୁଛନ୍ତି ତ, ଇଚ୍ଛା ହେଉଛି ଯାଇକି ଗାଧୋଇବା ପାଇଁ। ଯଦି ପୋଖରୀରେ କୁମ୍ଭୀର ଫୁମ୍ଭୀର ଥିବ ମୋତେ ନେଇକି ଯିବେ, ମାରି ମାରିଦେବେ ଯଦି, ମମି ବାପାଙ୍କର ଗୋଟିଏ ବୋଲି ପୁଅ।
ଫାଇନାଲି ଆସିଗଲୁ ସାୟଦ। ଦେଖୁଛନ୍ତି କୋଉ ଭଳିଆ ଜଙ୍ଗଲ, ମତେ ହରର ମୁଭି ଭଳିଆ ଫିଲ୍ ହେଲା। ଯାଅ ଗାଈ ଦେଖିକି ମତେ ଟିକେ ସାହସ ଆସୁଛି, ନହେଲେ ମୁଁ ହାର୍ଟ ଫେଲ୍ ହବା ଅବସ୍ଥାରେ ଥିଲି। ଦେଖୁଛନ୍ତି ତ କୋଉ ଭଳିଆ ଜାଗା। ହଉ, ଫାଇନାଲି ପହଞ୍ଚିଗଲୁ ଏଇ ଘରେ। ଏଇ ଘରକୁ ଯିବାର ଅଛି, ଏଇ ଘରକୁ। ଏଇ ଜଙ୍ଗଲରେ, ଏଇ ପାହାଡ ମଝିରେ ଏଇ ଦିଟା ଘର ହିଁ ଅଛି, ଆଉ ଟୋଟାଲି ଘର ହିଁ ନାହିଁ, ଜମାରୁ ଘର ନାହିଁ। ତୁ ଭଲ ଆସିଲୁ ନା?
ଫାଇନାଲି ବହୁତ କଷ୍ଟ ମଷ୍ଟେ ଘରେ ପହଞ୍ଚିଗଲୁ। ଘରେ ସେମିତି କିଛି ଜିନିଷ ନାହିଁ, ଚୁଲି ଗୋଟେ ଅଛି, ଆଉ ସେମିତି କିଛି ନାହିଁ ଖାସ୍, କାରଣ ଏଠି ଫ୍ୟାମିଲି ବି ବେଶୀ ନାହାନ୍ତି, ଦୁଇଟା ମାତ୍ର ଫ୍ୟାମିଲି ଅଛନ୍ତି, ଯେଉଁଟାକି ମୋ ମାମୁଁ 2 ଜଣ, ମାଉସୀ 2 ଜଣ, ଅଜା, ଆଈଙ୍କର ଡେଥ୍ ହେଇଯାଇଛି। ଦେଖୁଛନ୍ତି ଏ ଜଙ୍ଗଲରେ ଯେତିକି ବି ଏମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଅଛି, ସବୁ ମୋ ଅଜାଙ୍କର। ସେ ସବୁ ଚାଷବାସ କରୁଛନ୍ତି, ଧାନ ଆଉ ପନିପରିବା, କଲରା, ଜହ୍ନି, ବାଇଗଣ, କଖାରୁ, ଏସବୁ ସେ ନିଜେ ହିଁ ଚାଷ କରୁଛନ୍ତି ଆଉ ଯାଇକି ବିକାବିକି ବି କରୁଛନ୍ତି, ସେ ନିଜେ ବି ଖାଉଛନ୍ତି। ଗାଁ ମାନଙ୍କରେ ତ ଜାଣିଥିବେ ଆପଣ, ସେଇଗୁଡ଼ାକ ହିଁ ସେମାନେ କରନ୍ତି, ତ ସର୍ଭାଇଭ୍ ସେ ସେଇ ଟାଇପ୍ର କରୁଛନ୍ତି। ବହୁତ ନାଇସ୍ ପ୍ଲେସ୍ ଅଛି, ଆପଣମାନଙ୍କ ପାଇଁ ନାହିଁ, ଜଷ୍ଟ ମୋ ପାଇଁ। ମାମୁଁ ବସିଛନ୍ତି, ଦେଖନ୍ତୁ ମାମୁଁ ମୋର ବସିଛନ୍ତି, ତାଙ୍କୁ ଟିକେ ନମସ୍କାର କରିବା।
ହଁ, ନମସ୍କାର।